ସକାଳର ସୁନେଲି କିରଣ ଛାଇଯାଏ ପ୍ରାକୃତିକ ଶୋଭାରାଣୀ ଗର୍ଭରୁ ବହିଯାଇଥିବା ଜଳରାଶି ଉପରେ। ପଥର ଉପରେ ବାରମ୍ବାର ବାଡ଼େଇ ପିଟି ହୁଏ କାଚ କେନ୍ଦୁ ଭଳି ନିର୍ମଳ ଜଳ। ବେଶ୍ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଜଙ୍ଗଲିଆ ଚଢ଼େଇଙ୍କ କିଚିରି ମିଚିରି ଶବ୍ଦ ବାନ୍ଧି ରଖେ ପର୍ଯ୍ୟଟକମାନଙ୍କୁ। ଆଜିର ବ୍ୟସ୍ତବହୁଳ ଜୀବନରୁ ଦୂରେଇ ଯାଇ ନେଟୱାର୍କ ନଥିବା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପ୍ରାକୃତିକ ପରିବେଶରେ ପରିବାର ସହ ସମୟ ବିତାଇବାକୁ ଶିମିଳିପାଳ ପାଦଦେଶରେ ଥିବା ପିକନିକ୍ ସ୍ପଟ୍ ଲୁଲୁଙ୍ଗକୁ ଛୁଟିଛି ଲୋକଙ୍କ ସୁଅ। ବାରିପଦା ସହରଠାରୁ 20 କିଲୋମିଟର ଦୂରରେ ଶିମିଳିପାଳ ପାଦଦେଶରେ ସବୁଠାରୁ ଜଣାଶୁଣା ପିକନିକ୍ ସ୍ପଟ୍ ଲୁଲୁଙ୍ଗ। ଘଞ୍ଚ ଅରଣ୍ୟ ଓ ପାହାଡ଼ ଭିତରୁ ବହି ଆସିଛି ପଳାପଲ ନଦୀ, ଯାହାକି ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଶୀତଋତୁ ଆସିଲେ ଖାଲି ଯେ ମୟୂରଭଞ୍ଜ ନୁହେଁ, ବରଂ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ସପରିବାର ଧରି ପହଞ୍ଚିଥାନ୍ତି ଲୁଲୁଙ୍ଗଠାରେ।
ବହୁତ ବଢ଼ିଆ ଲାଗୁଛି। ଝରଣାର କୁଳୁ କୁଳୁ ଶବ୍ଦ, ପାହାଡ଼, ଗଛପତ୍ର ବହୁତ ସୁନ୍ଦର ଦେଖାଯାଏ।
ବର୍ଣ୍ଣନା କରିହେବ?
ବହୁତ ସୁନ୍ଦର ଲାଗୁଛି, ବର୍ଣ୍ଣନା ହିଁ କରିହେବନି। ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର। କିନ୍ତୁ ଟିକେ ସଫାସୁତୁରା ନାହିଁ, ଟିକେ ଅଳିଆ ଅଛି, ଟିକେ ଭଲ ଲାଗୁନି।
ଜନସାଧାରଣଙ୍କ ଲୁଲୁଙ୍ଗ ଭଲ ଜାଗା, କିନ୍ତୁ ସରକାରଙ୍କର ଗୋଟେ ଷ୍ଟେପ୍, ଏଇ ଯେ ପ୍ଲାଷ୍ଟିକ୍ ଏକା ଏପଟ ସେପଟ ସବୁ ପଡ଼ୁଛି, ସେ ବିଛେଇକି ପଡ଼ୁଛି, ସେଇଟା ଝରଣା ପାଣିରେ ମିଶିକି ପୁଣି ଖରାପ କରୁଛି। ସେଇଟାକୁ ଯଦି କିଛି ସରକାର କିଛି ଷ୍ଟେପ୍ ନେଇକି କିଛି ତାର କିଛି ଉପକାର କରିପାରନ୍ତେ, ତାହେଲେ ଭଲ ହୁଅନ୍ତା।
ପଳାପଳ ନଦୀର କୂଳେ କୂଳେ ବଣଭୋଜିର ଆସର ଜମେ। ପାହାଡ଼ରୁ ଝରି ଆସୁଥିବା ସେହି ଝରଣାର ଥଣ୍ଡା ଥଣ୍ଡା ପାଣିରେ ଯୁବକମାନେ ଗାଧୋଇବାର ମଜା ନିଅନ୍ତି। ପୁଣି କିଏ ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ସେଲ୍ଫିଟିଏ ନେଇ ନିଜର ସ୍ମୃତିକୁ ମୋବାଇଲ କ୍ୟାମେରାରେ କଏଦ କରେ, ପୁଣି କିଏ ରିଲ୍ସ କରି ସୋସିଆଲ ମିଡିଆରେ ପୋଷ୍ଟ କରେ। କିନ୍ତୁ ଦୁଃଖର ବିଷୟ, କିଛି ଅସାମାଜିକ ବ୍ୟକ୍ତିଙ୍କ ପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ସହ ଭଙ୍ଗା କାଚ ବୋତଲ, ଆବର୍ଜନା ଏଣେତେଣେ ଫୋପାଡ଼ିବାରୁ ପର୍ଯ୍ୟଟକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପର୍ଯ୍ୟଟନ କ୍ଷେତ୍ର ଲୁଲୁଙ୍ଗଠାରେ ପର୍ଯ୍ୟଟକଙ୍କ ପାଇଁ ନା ପିଇବା ପାଣିର ସୁବିଧା ଅଛି, ନା ଖଣ୍ଡେ ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରୟ ପିଣ୍ଡି ପ୍ରଶାସନ ପକ୍ଷରୁ କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
କାରଣ ଆମେ କିଛି ଜାଗା ଦେଖୁଛୁ, ସେ ଜାଗା ଗୁଡ଼ାକର ବିଭିନ୍ନ ପ୍ରକାର ସବୁ ଆପଣ ଜାଣିପାରୁଥିବେ, କାଚ ବୋତଲ ସବୁ ଭାଙ୍ଗିକି ଲୋକ ପକାଉଛନ୍ତି। ସେଇଟା ପ୍ରତି ଟିକେ ମାନେ ତାକୁ ଟିକେ ଧ୍ୟାନ ଦେଲେ ସେଇ ଜିନିଷଟା ହିଁ ଟିକେ ଚେଞ୍ଜ ହେଇପାରିବ। ନହେଲେ ଯେତେ ସବୁ ଟୁରିଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ଛୋଟ ମୋଟ ଯଦି କ୍ୟାମ୍ପିଂର ସୁବିଧା ହେବ, ମାନେ ନିଜେ ନିଜ ଆଡ଼ୁ କରିପାରିବେ ଆଉ ଭିତରେ ଟିକେ ରହିପାରିବେ ରାତିରେ, ସେଇଟା ଅତି ମଜା ଲାଗିଥାନ୍ତା।
हम लोग उधर सी बीच में एरिया में रहता है। दीघा तो आप लोग को मालूम होगा, बहुत अच्छा खूबसूरत सी बीच है। लेकिन हम लोग इधर आने का एक ही रीज़न है, माउंटेन, पहाड़ और इधर एलिफेंट, ऐसा झरना, इधर बहुत सारा एनिमल भी है। तो हम लोग इसका खूबसूरती का मज़ा उठाने के लिए आया हूँ। सबसे अच्छी बात है, ये वाटरफॉल है इधर सीताकुंड में, सबसे अच्छा, बहुत प्यारा। हम लोग नहा के भी आए, बहुत मज़ा आया। पानी ठंडा है, लेकिन बहुत ज़्यादा मज़ा आया।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।